ଲୁଚିଛି ଓମିକ୍ରନ୍। ଦର୍ଶକ ବନ୍ଧୁ, ଓମିକ୍ରନ୍ କାହା ଶରୀରରେ ବି ଥାଇପାରେ। ଆପଣଙ୍କ ପାଖରେ ଥିବା ଲୋକ ବି ଓମିକ୍ରନ୍ ସଂକ୍ରମିତ ହୋଇଥାଇପାରନ୍ତି ଆଉ ଏହା ଆପଣ ଜାଣିନଥିବେ। ଏଭଳି ଆଶଙ୍କା ତିଆରି ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ତଥ୍ୟ ପରେ। ଦେଶରେ ଓମିକ୍ରନ୍ର କାୟା ଦ୍ରୁତ ଗତିରେ ମାଡ଼ି ଚାଲିଛି, ବ୍ୟାପି ଚାଲିଛି। 415 ମାମଲା ଚିହ୍ନଟ ହେବା ପରେ ପରେ ସଂକ୍ରମଣର ବେଗ ନେଇ ମଧ୍ୟ ଚିନ୍ତା ବଢ଼ିଛି। ପରିସ୍ଥିତି ଦୃଷ୍ଟିକୁ ରଖି ବହୁ ରାଜ୍ୟରେ ଏବେ କଟକଣାକୁ କଡ଼ାକଡ଼ି କରାଗଲାଣି। କିନ୍ତୁ ଏତିକି ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ନେଇ ଛନକା ପଶିଛି। ଗତକାଲି ସୁଦ୍ଧା ଚିହ୍ନଟ ହୋଇଥିବା 385 ଓମିକ୍ରନ୍ ସଂକ୍ରମିତ ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ସଂକ୍ରମିତଙ୍କ ମଧ୍ୟରୁ 70% ଲକ୍ଷଣବିହୀନ ଏବଂ 30%ଙ୍କ ଠାରେ ସାମାନ୍ୟ ଲକ୍ଷଣ ମାନେ ମାଇଲ୍ଡ ସିମ୍ପଟମ୍ ଦେଖିବାକୁ ମିଳୁଛି। ବିଶ୍ଳେଷଣରୁ ଜଣାପଡ଼ିଛି, ସେମାନଙ୍କ ମଧ୍ୟରେ 90%ରୁ ଅଧିକ କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। 61% ପୁରୁଷ ଏବଂ 39% ମହିଳା ଏ ଭିତରେ ଅଛନ୍ତି। 183 ଜଣ ଓମିକ୍ରନ୍ ପଜିଟିଭଙ୍କ ମଧ୍ୟରେ 121 ଜଣ ବିଦେଶ ଗସ୍ତ କରୁଥିବା ବେଳେ 44 ଜଣଙ୍କର କୌଣସି ଯାତ୍ରା କରିନଥିବା ଜଣାପଡ଼ିଛି। ଏଭଳି ତଥ୍ୟ ପରେ ସାମାନ୍ୟ ଲକ୍ଷଣ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଚିନ୍ତା ଦେଖାଦେଇଛି। ବିଶ୍ୱର 108ଟି ଦେଶରେ ଓମିକ୍ରନ୍ କାୟା ମେଲାଇଥିବା ବେଳେ ଏଥିରେ 26 ଜଣଙ୍କର ମୃତ୍ୟୁ ଘଟିଥିବା ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ସାଂଘାତିକ ତଥ୍ୟ ନୁହେଁ କି? ଯେତେବେଳେ ଆପଣ ଜାଣିଥିବେ ଆପଣଙ୍କ ପାଖରେ ଯଦି କୌଣସି ସଂକ୍ରମିତ ଅଛନ୍ତି, ଆପଣଙ୍କ ପାଖରେ ତଥ୍ୟ ଥିବ, କିନ୍ତୁ ଯଦି ଆପଣଙ୍କ ଜଣଙ୍କ ପାଖରେ କୌଣସି ସିମ୍ପଟମ୍ସ ନ ଦେଖିବେ, ଆପଣ ଜାଣିପାରିବେ ନାହିଁ ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତି ଅଛନ୍ତି ବା ଆପଣଙ୍କ ସାମ୍ନାରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେ କରୋନା ସଂକ୍ରମିତ ଏବଂ ଆପଣଙ୍କ ପାଖରେ ଏଇ ଖବରଟି ନାହିଁ। ଓମିକ୍ରନ୍ କ୍ଷେତ୍ରରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ କୁହାଯାଉଛି ଯେ ପ୍ରାୟ କେସ୍ ବା ପ୍ରାୟ ମାମଲା ଗୁଡ଼ିକ ଲକ୍ଷଣ ବିହୀନ ରହୁଛି, ସାର୍।
ନିଶ୍ଚିତ ଭାବରେ, ଯେମିତି ଆମେ ଓମିକ୍ରନ ଭାଇରସକୁ ଗୋଟିଏ ମାସ ହବ ଆମେ ଚିହ୍ନିଛେ ଏବଂ WHO November 26 ତାରିଖ ଏଟାକୁ ଭ୍ୟାରିଏଣ୍ଟ ଅଫ କନସର୍ନ କହିଲା। ତାପରଠୁ ସାରା ବିଶ୍ୱ, ସବୁ ଦେଶ, ସମସ୍ତେ ଭାଇରସ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଏବେ ବି ଗବେଷଣା ଚାଲିଛି, ଅଧ୍ୟୟନ ଚାଲିଛି, ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। କିଛି ଲୋକ କହୁଛନ୍ତି ଏଇଟା ବୋଧହୁଏ ପାଣ୍ଡେମିକ ର ସବୁଠୁ ବିସ୍ଫୋରକ, ଭୟଙ୍କର ଏବଂ ଶେଷ ଲହରୀ ହବ ଏବଂ କିଛି ବିଶେଷଜ୍ଞ କହୁଛନ୍ତି ନା, ଆ ପରେ ବି ନୂଆ ମ୍ୟୁଟେସନ ଆସିପାରେ, କଣ ପରିସ୍ଥିତି ଉପୁଜିପାରେ। ତେଣୁ ଓମିକ୍ରନକୁ ନେଇ ଆମର ତଥ୍ୟ ସବୁଦିନ ଚେଞ୍ଜ ହଉଛି, ନୂଆ ନୂଆ ତଥ୍ୟ ଆମେ ଦେଖୁଛେ। କିନ୍ତୁ ଏବେ ଯୋଉ ଆମେ ଦେଖୁଛେ ଓମିକ୍ରନର ଯାହା ରୂପରେଖ ରହିଛି, ତାର ଯାହା ଗୁଣ ରହିଛି, ପ୍ରାୟତଃ ଆମେ ଦେଖୁଛେ ଗୋଟେ ସାଉଥ ଆଫ୍ରିକାରେ ଗୋଟେ ଲହରୀ ଆସିଲା, ବ୍ରିଟେନ, ୟୁରୋପିଆନ କଣ୍ଟ୍ରିରେ ବି ଗୋଟେ ଲହରୀ ଚାଲିଛି। ଆଶା ବି ରହୁଛି ଆମ ଭାରତରେ ଫେବୃଆରୀ ମାର୍ଚ୍ଚ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ଆସିପାରେ। ତେଣୁ ଆର ଗୁଣ ରହିଛି ଯେ ଏଥିରେ ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନଙ୍କୁ ଅଧିକ ସିମ୍ପଟମ୍ସ ଆସୁନି, ଲକ୍ଷଣ ବିହୀନ କିମ୍ବା ସାମାନ୍ୟ ଲକ୍ଷଣ ରହୁଛନ୍ତି। ଏବଂ ଯୋଉ ଡେଲ୍ଟା କ୍ଷେତ୍ରରେ ଆମେ ଦେଖୁଥିଲେ, ଯୋଉମାନଙ୍କୁ ଗୋଟେ ସିଭିୟର ସିମ୍ପଟମ୍ସ ହଉଥିଲା, ଅତ୍ୟଧିକ ଜ୍ୱର ଆସିବା, ଦେହ ହାତ ସିଭିୟର ଘୋଳା ବିନ୍ଧା ହବା, ଆପଣଙ୍କ ଘ୍ରାଣ ଶକ୍ତି, ସ୍ୱାଦ ଶକ୍ତି ପଳେଇଯିବ, ମୁଣ୍ଡ ବଥା ହବା, ଦେହରେ ଦାଗ ଦେଖାଯିବା, ତ ଏମିତି କିଛି ଗୋଟେ ସିମ୍ପଟମ୍ସ ହଉଥିଲା, ଏତେ ସିଭିୟର ଖାସ ହଉଥିଲା, ଧଇଁ ସଇଁ ଲାଗୁଥିଲା, ତ ଜଣଙ୍କୁ ଦେଖୁ ଦେଖୁ ଜଣା ପଡୁଥିଲା ହଁ, ଇଏ ଗୋଟେ କୋଭିଡ ସଂକ୍ରମିତ ଅଛନ୍ତି ଡେଲ୍ଟା ବେଳେ। କିନ୍ତୁ ଓମିକ୍ରନ କ୍ଷେତ୍ରରେ ପ୍ରାୟ ଲୋକଙ୍କୁ ଲକ୍ଷଣ ଆସୁନି ଏବଂ ବହୁତ ଲୋକଙ୍କୁ ସାମାନ୍ୟ ଲକ୍ଷଣ ଆସୁଛି। ଏବଂ ଦେଖିବାକୁ ଗଲେ ଏଇଟା ବି ଆମର ଗୋଟେ ନର୍ମାଲ ଫ୍ଲୁ ଲାଇକ୍ ସିଣ୍ଡ୍ରୋମ ଭଳିଆ ବି ରହୁଛି। ଯେମିତି ଆମର ଯୋଉ ନର୍ମାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଥାଏ, ଗୋଟେ ସାମାନ୍ୟ ଜ୍ୱର ଆସିବ, ସାମାନ୍ୟ ଦେହ ହାତ ଘୋଳା ବିନ୍ଧା ହବ, ଟିକେ ନାକ ଚୁଟି ହବ, ଥଣ୍ଡା ଖାସ ହବ, ତ ଯୋଉ ଏଇଭଳିଆ ସିମ୍ପଟମ୍ସ ରହୁଛି, ଏଇ ଯୋଉ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ଓମିକ୍ରନ କ୍ଷେତ୍ରରେ, ଏଇଟା ଆମ ପାଇଁ ଗୋଟିଏ ଅଭିଶାପ ହେଇପାରେ, ଗୋଟେ ଆଶୀର୍ବାଦ ହେଇପାରେ।
ଡକ୍ଟର ଚୌଧୁରୀ, କୋଭିଡକୁ ନେଇକି ଏବେ ବି ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ଅଛି। ଅନେକ ଲୋକ ଭାବନ୍ତି ଆମେ ଦୁଇଟି ଡୋଜ୍ ନେଇଯାଇଛୁ, ଆମର କିଛି ହେବ ନାହିଁ, ଆମକୁ କୋଭିଡ ଆଉ ଥରେ ହେବ ନାହିଁ ବା ଆଦୌ ହେବ ନାହିଁ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ତଥ୍ୟଟି ଦେଇଛି, ଯେତେ ବି ବର୍ତ୍ତମାନ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତା ଭିତରୁ ପ୍ରାୟ ଅଧିକ ଡବଲ ଡୋଜ୍ ଟିକା ନେଇସାରିଛନ୍ତି, ତାପରେ ବି ସେମାନେ ସଂକ୍ରମିତ ଅଛନ୍ତି।
ନିଶ୍ଚିତ ଭାବରେ ଡେଲ୍ଟା କ୍ଷେତ୍ରରେ ବି ଆମେ ଏଇ କଥା ବାରମ୍ବାର ଆଲୋଚନା କରିଛେ। ଆପଣ ଦୁଇଟି ଡୋଜ ନେଇ ସାରନ୍ତୁ କିମ୍ବା ତିନୋଟି ଡୋଜ ନେଲା ପରେ ବି ଆପଣଙ୍କ ଦେହରେ ଆଣ୍ଟିବଡି ଥିଲେ ବି ଆପଣ କୋଉ ସମୟରେ ବି ସଂକ୍ରମିତ ହେଇପାରନ୍ତି। ଏବଂ ଏଇଟାକୁ ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ କହୁଛେ, ଯୋଉଟା କି ଡେଲ୍ଟା ସମୟରେ ବି, ଦ୍ୱିତୀୟ ଲହରୀ ସମୟରେ ଆମେ ବହୁତ ରୋଗୀଙ୍କ ପାଖରେ ଦେଖିଛେ ଏବଂ ଓମିକ୍ରନ କ୍ଷେତ୍ରରେ ବି ସେୟା ଜଣା ପଡୁଛି। ତେଣୁ ଯଦି ଆପଣ ଟୀକା ନେଇଛନ୍ତି ଏବଂ ଆପଣ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ନାହାନ୍ତି, କୋଉଠି ନା କୋଉଠି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ହାତ ଧୋଇବା ଭୁଲି ଯାଇଛନ୍ତି, ତ କୋଉ ବି ମୋମେଣ୍ଟରେ ଆପଣ ସଂକ୍ରମିତ ହେଇପାରନ୍ତି। ଏଇଠିକି ଗୋଟେ ଭଲ ଜିନିଷ, ଭ୍ୟାକ୍ସିନ ନବା ଦ୍ଵାରା ଆପଣଙ୍କ ପାଖରେ ଗୋଟେ ଆଣ୍ଟିବଡିର ଗୋଟେ ରକ୍ଷା ବଳୟ ସୃଷ୍ଟି ହୁଏ।
ତା ଦ୍ୱାରା ଆପଣ ଏତେ ସିରିୟସ ହେବେନି କିମ୍ବା ଏତେ ଗୁରୁତର ରୋଗ ହବନି କିମ୍ବା ହସ୍ପିଟାଲାଇଜେସନ କି ମୋର୍ଟାଲିଟି ବହୁତ କମିଯିବ। ତେଣୁ ଏବେ ଯୋଉ ଓମିକ୍ରନ କ୍ଷେତ୍ରରେ ଦେଖାଯାଉଛି ଯେ ଆମେ ଯୋଉ ଏବେ ଆଲୋଚନା କରୁଛେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ, ହୁଏତ ଆମ ଦେଶରେ କିମ୍ବା ସାରା ବିଶ୍ୱରେ ଯେହେତୁ ମ୍ୟାକ୍ସିମମ୍ ଲୋକଙ୍କୁ ଟୀକା ଦିଆ ସରିଛି, ତ ସେଥିପାଇଁ ଆର ଏତେ ପ୍ରଭାବ ରହୁନି କିମ୍ବା ଲୋକ ହସ୍ପିଟାଲାଇଜ ହଉନାହାନ୍ତି, ଗୁରୁତର ହଉନାହାନ୍ତି, ମୋର୍ଟାଲିଟି ଅଟକି ଯାଉଛି। କିନ୍ତୁ ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆପଣଙ୍କ ପାଖରେ ସେଇ ଗୋଟିଏ ହିଁ ମୂଳ ଫର୍ମୁଲା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ତିନୋଟି ମନ୍ତ୍ର। ସେ ତିନୋଟି ମନ୍ତ୍ର ଆପଣ ଭୁଲିବେ ତ ଆପଣ କୋଉ ବି ମୋମେଣ୍ଟରେ ସଂକ୍ରମିତ ହେଇପାରନ୍ତି। ତେଣୁ ଆମକୁ ଭ୍ୟାକ୍ସିନ ନେବା ସହିତ ସବୁବେଳ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଆମେ ଯଦି ଦେଖୁଛେ ଏ ଭାଇରସ ଏତେ ଲକ୍ଷଣ ରହୁନି କିମ୍ବା ସାମାନ୍ୟ ଲକ୍ଷଣ ରହୁଛି, ତ ଆଶା ରହୁଛି କୋଉଠି ନା କୋଉଠି ବହୁତ ସବକ୍ଲିନିକାଲ କେସ୍ କିମ୍ବା ଆସିମ୍ପଟୋମାଟିକ କେସ୍ କିମ୍ବା କ୍ୟାରିୟର କେସ୍ ହୁଏତ ଆମ ଦେଶରେ କିମ୍ବା ରାଜ୍ୟରେ ରହିପାରନ୍ତି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ ଭୟଙ୍କର ହେଇପାରେ, ଗୋଟେ ଆଉଟବ୍ରେକ୍ କରିପାରନ୍ତି, ଲାର୍ଜ ସର୍ଜ କରିପାରନ୍ତି। ତେଣୁ ସମସ୍ତଙ୍କୁ ମୋର ଯୋଉ ଦର୍ଶକମାନେ ଦେଖୁଛନ୍ତି, ମୋର ଗୋଟେ ଆହ୍ୱାନ ରହିବ, କାହାକୁ ବି ଯଦି ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନେ ଭାବନ୍ତୁନି କି ଆମକୁ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଛି କି ସାମାନ୍ୟ ଶୀତ ଦିନିଆ ଥଣ୍ଡା ଜ୍ୱର ନ ଭାବି ଆପଣ ଶୀଘ୍ର ଆଇସୋଲେଟ ହେଇଯାଆନ୍ତୁ। ପ୍ରଥମ ଫର୍ମୁଲା, ଆପଣଙ୍କୁ ସିମ୍ପଟମ୍ସ ଆସିବା ମାତ୍ରେ ସାମାନ୍ୟ ଜ୍ୱର କି ଖାସ କି ନାକ ଚୁଟି ହଉ, ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ଆଇସୋଲେଟ ହବା ଦ୍ୱାରା ଆପଣ ନିଜେ ବି ସୁରକ୍ଷିତ ରହିବେ, ଆପଣ ପରିବାର ବି ସୁରକ୍ଷିତ ରହିବ।
ଡକ୍ଟର ଚୌଧୁରୀ, ଏସବୁ ତଥ୍ୟ ବିନା ମାସ୍କରେ ଜନଗହଳି ପୂର୍ଣ୍ଣ ସ୍ଥାନମାନଙ୍କରେ ବୁଲୁଥିବା ଲୋକମାନଙ୍କ ପାଇଁ ଯଥେଷ୍ଟ ବୋଲି କୁହାଯାଇପାରେ। ତାଙ୍କ ପାଇଁ ଏକ ସତର୍କ ଘଣ୍ଟି। ଯେଉଁମାନେ ବି ଡବଲ ଡୋଜ୍ ନେଇଛନ୍ତି, ସିଙ୍ଗଲ ଡୋଜ୍ ନେଇକି ବିନା ମାସ୍କ ପିନ୍ଧିକି ବୁଲୁଛନ୍ତି, ଏହି ତଥ୍ୟକୁ ସେମାନେ ଅନ୍ତତଃ ପକ୍ଷେ ଗ୍ରହଣ କରିବା ଦରକାର, ଶୁଣିବା ଦରକାର ଯେ ଆପଣମାନେ ବି ଚାହିଁଲେ ସଂକ୍ରମିତ ହେଇଯିବେ ଯଦି ଆପଣ କଟକଣାକୁ ଉଲ୍ଲଂଘନ କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଏବେ ଯୋଉ କଥା କହିଲେ, ଏଇ କିଛିଟା ବେପରୁଆ ଏବଂ କୋହଳ ମନୋଭାବ ଯୋଉ ଲୋକ ଆଣିଛନ୍ତି, ସେଇଥିପାଇଁ ଆମେ ଗୋଟିଏ ପରେ ଗୋଟିଏ ଲହରୀର ସମ୍ମୁଖୀନ ହଉଛେ। ପ୍ରଥମ ଲହରୀ, ହଁ, ଗୋଟେ ନୂଆ ଭାଇରସ ଆସିଲା ଆମ ଦେଶକୁ, ବିଶ୍ୱକୁ ଆସିଲା, ଆମେ ବେଶୀ କିଛି ଜାଣିନଥିଲେ, ତ ଗୋଟେ ଲହରୀ ଆସିଲା, ଆମକୁ ଲକଡାଉନ କି ସଟଡାଉନ କରିବାକୁ ପଡିଲା। କିନ୍ତୁ ଦ୍ୱିତୀୟ ଲହରୀ ଆମେ ବିନା ଲକଡାଉନ ବିନା ସଟଡାଉନ ବି ମୁକାବିଲା କରିପାରିଥାନ୍ତେ କିମ୍ବା ସେ ଭୟଙ୍କର ହେଇନଥାନ୍ତା। ଏଇ ଅମାନିଆ ଲୋକଙ୍କ ପାଇଁ କିଛିଟା ଯୋଉମାନେ ନିୟମ ମାନୁନାହାନ୍ତି, ଯୋଉମାନେ ବାହାରେ ରାସ୍ତାଘାଟରେ ଭିଡ ଜମାଉଛନ୍ତି, ରୁଣ୍ଡ ହଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କୋଉଠି ନା କୋଉଠି ଭୁଲି ହିଁ ଗଲେଣି, ମାସ୍କ ପିନ୍ଧୁନାହାନ୍ତି, ଏହା ଦ୍ୱାରା ସେମାନେ ସଂକ୍ରମିତ ହଉଛନ୍ତି ଏବଂ ହୁଏତ ଗୋଟେ କ୍ୟାରିୟର ଷ୍ଟେଟରେ ରହୁଛନ୍ତି ଏବଂ ସେମାନଙ୍କୁ ସିମ୍ପଟମ୍ସ ନହେଲେ ବି ସେମାନଙ୍କ ଦ୍ୱାରା ଭାଇରସ କ୍ୟାରି ଅଲଗା ଲୋକମାନଙ୍କୁ ସିମ୍ପଟମ୍ସ ଦେଖୁଛି, ଅଲଗା ଲୋକମାନଙ୍କୁ ବେଶୀ ସଂକ୍ରମିତ କରୁଛି, ଯାହା ଫଳରେ ଏଇ ଯୋଉ ହିଡେନ କେସ୍ କିମ୍ବା କ୍ୟାରିୟର କେସ୍ ଗୋଟେ ଲାର୍ଜ ଆଉଟବ୍ରେକ୍ କିମ୍ବା ଗୋଟେ ଲାର୍ଜ ବେମାରୀ ପହଞ୍ଚୁଛନ୍ତି। ତେଣୁ ଏବେ ଆମକୁ ଜାଣିବାକୁ ପଡିବ, ଯଦି ଆମେ ଏବେ ନିୟମ ନ ମାନିବା, କୋଭିଡ କଟକଣା ନ ମାନିବା, କୋଭିଡ ଆପ୍ରୋପ୍ରିଏଟ ଭୁଲିଯିବା, ତ ନିହାତି ଭାବରେ ଗୋଟେ ଭୟଙ୍କର ତୃତୀୟ ଲହରୀ
ଡକ୍ଟର ଚୌଧୁରୀ, ଇଏ ଆମ ପାଇଁ ଅନେକ କନଫ୍ୟୁଜନ ବି ତିଆରି କରୁଛି ଲୋକମାନଙ୍କ ମନରେ, କାରଣ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନର ପ୍ରକୃତି ସ୍ୱରୂପ ଠିକରେ ଜାଣିପାରୁନାହୁଁ। ବୈଜ୍ଞାନିକ ଏବେ ବି ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି ଯେ ଓମିକ୍ରନର ପ୍ରକୃତିଟି କ'ଣ, ସ୍ୱରୂପଟି କ'ଣ, କେତେ ଲୋକଙ୍କୁ ଓମିକ୍ରନ ବ୍ୟାପୁଛି, କାହାକୁ ବ୍ୟାପୁନାହିଁ, ପ୍ରକୃତିରେ କେତେ ଦିନ ଏହାର ପ୍ରଭାବ ରହୁଛି, ଏ ସମ୍ପର୍କରେ ବିଶେଷ ତଥ୍ୟ ସାମ୍ନାକୁ ଆସୁନାହିଁ। ସାର୍, ଏଭଳି ସ୍ଥିତିରେ ବୈଜ୍ଞାନିକଙ୍କର ଗୋଟେ ବଡ଼ ଆହ୍ୱାନ ରହିବ କି ଓମିକ୍ରନର କେମିତି ସ୍ୱରୂପ ବା ଆମେ କହିପାରିବା ତାର ପ୍ରକୃତିକୁ, ତାର ନେଚରକୁ ଜଲ୍ଦି ଆମେ ଜାଣିପାରିବା, ସେମାନେ ଜାଣିପାରିବେ, ତାପରେ ଯାଇ ଆମେ ୟା ଉପରେ ଗୋଟେ ସଲ୍ୟୁସନ ବାହାର କରିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗୋଟେ କୋଭିଡ ଭାଇରସ ଆରଏନଏ ଭାଇରସ ଏବଂ ପ୍ରତି ମୋମେଣ୍ଟରେ ତାର ରୂପ ପରିବର୍ତ୍ତନ ହଉଛି, ତାର ମ୍ୟୁଟେସନ ହଉଛି, ଚେଞ୍ଜ ହଉଛି। ଆମେ କହିବା କୋଭିଡ ଭାଇରସ ପାଖାପାଖି 13,000 ପାଖାପାଖି ମ୍ୟୁଟେସନ ତାର ହେଇସାରିଲାଣି, ଯୋଉଥିରେ କି 13ଟି ଭ୍ୟାରିଏଣ୍ଟ ତିଆରି ହେଇସାରିଲାଣି, ଯୋଉଠୁ 5ଟା ଭ୍ୟାରିଏଣ୍ଟ ଅଫ କନସର୍ନ ଅଛି ଏବଂ 8ଟି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଅଛି। ତ ଯେହେତୁ ଭାଇରସ ଚେଞ୍ଜ ହଉଛି, ତାକୁ ଷ୍ଟଡି କରିବା ଗୋଟେ ଡିଫିକଲ୍ଟ ଜିନିଷ, ଆହୁରି ସମୟ ଲାଗିବ। ଏବଂ ଆମ ଦେଶରେ ପ୍ରାୟ 300ରୁ 400 ପାଖାପାଖି କେସ୍ ଆସୁଛନ୍ତି, ତେଣୁ ଆମ ଦେଶରେ ବି ଏହାର ରୂପରେଖ ଏବେ ଜାଣି ହବନି। ଆହୁରି ମିନିମମ୍ 2ରୁ 4 ସପ୍ତାହ ସମୟ ଲାଗିବ ଆମ ଦେଶରେ କଣ ରୂପରେଖ ରହୁଛି ଜାଣିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଆମେ ଭାଇରସକୁ ଠିକ ସେ ଭଲ ଭାବେ ଜାଣିପାରିନେ ଆମ ଦେଶରେ ତାର କଣ ପ୍ରଭାବ ରହୁଛି, କାରଣ ଆମେ ଦେଖୁଛେ ଓମିକ୍ରନ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ତାର ୱେଭ ତିଆରି କରୁଛି, ବିଭିନ୍ନ ପ୍ରକାର ତାର ଇଫେକ୍ଟ ରହୁଛି। ତ ଆମ ଦେଶରେ କଣ ଇଫେକ୍ଟ ରହିବ ଏଇଟା କଷ୍ଟକର, ଏବେଠୁ ବୁଝିବା କଷ୍ଟକର। ତ ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ଆସିନି, ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ, ନିୟମ ମାନିବାକୁ ପଡିବ, ଟୀକା ନେବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ସର୍ଭେଲାନ୍ସ ବଢେଇବାକୁ ପଡିବ। ଯଦି ଆମେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା, ନିହାତି ଭାବରେ ଏଇ ଯୋଉ ଭ୍ୟାରିଏଣ୍ଟ, ଯୋଉ ବି ମ୍ୟୁଟେସନ ହଉ କିମ୍ବା ଯୋଉ ବି ରୂପରେଖ ଆଣୁ, ଆମେ ତାକୁ ଭଲ ଭାବରେ ମୁକାବିଲା କରିବା।
ବିଲକୁଲ ସାର୍, ସ୍ଥିତିକୁ ହାଲୁକା ଭାବରେ ନେବା ବର୍ତ୍ତମାନ ସମୟରେ ମୂର୍ଖାମି ହେବ ଲୋକମାନଙ୍କ ପାଇଁ, କାରଣ ଓମିକ୍ରନ କାହା ଭିତରେ ବି ରହିଛି ଏକଥା ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ନାହିଁ, କାରଣ ଅନେକ କେସ୍ରେ ଏଠି ଲକ୍ଷଣ କିଛି ଦେଖିବାକୁ ମିଳୁନାହିଁ।
ଜଣଙ୍କ ପାଖରେ ଯଦି ଲକ୍ଷଣ ନ ରହିବ, ଲୋକ ଜାଣିବ କେମିତି ସେ କରୋନା ସଂକ୍ରମିତ, ଓମିକ୍ରନ ସଂକ୍ରମିତ କି ନୁହେଁ? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ମନକୁ ତିଆରି ହେଉଛି ଯେ ଆଗାମୀ ଦିନରେ ଯଦି ସଂକ୍ରମଣ ଆହୁରି ଅଧିକ ବଢ଼ିଯିବ, ସେଇ ସ୍ଥିତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଏହି ସ୍ଥିତିର ମୁକାବିଲା କେମିତି କରିବେ? ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।